ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବଣମହୁଲଡିହା, ପିଛୁଳବେଡ଼ା ଓ ରହିଣଦୁମା ଗ୍ରାମକୁ ମୁଖ୍ୟମନ୍ତ୍ରୀ ବସ୍ ଯାଉନଥିବାରୁ ଏ ଗ୍ରାମର ଲୋକମାନେ ଆନ୍ଦୋଳନ କରି ରାସ୍ତା ରୋକ କରିଛନ୍ତି। ପୂର୍ବ ସରକାର ସମୟରେ ଲକ୍ଷ୍ମୀ ବସ୍ ଚାଲୁଥିବା ବେଳେ ନୂତନ ସରକାର ଆସିବା ପରେ ଏହି ବସ୍ ବନ୍ଦ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗ୍ରାମ 10 କିଲୋମିଟର ଓ ବ୍ଲକ ମୁଖ୍ୟାଳୟଠାରୁ ଏହି ତିନୋଟି ଗ୍ରାମ ପାଖାପାଖି 30 କିଲୋମିଟରରୁ ଅଧିକ ଦୂରତା ରହିଛି। କୌଣସି କାର୍ଯ୍ୟ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିବା ପାଇଁ ଏହି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମଗୁଡ଼ିକ ବ୍ଲକ ମୁଖ୍ୟାଳୟଠାରୁ ଅନେକ ଦୂରରେ ରହିଥିବାରୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନେକ ଯୋଜନା ଜାଣିପାରୁନଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଅଞ୍ଚଳରେ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଲୋକମାନଙ୍କ ଯିବା ଆସିବା କରିବା ପାଇଁ କୌଣସି ସୁବିଧା ନାହିଁ। ସରକାର ସମସ୍ତ ଗ୍ରାମ ସହିତ ବ୍ଲକ ମୁଖ୍ୟାଳୟକୁ ସହରରେ ସଂଯୋଗ କରିବା ପାଇଁ ଗ୍ରାମଗୁଡ଼ିକୁ ଯିବା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ଚାଲୁ ମଧ୍ୟ କରିଥିଲେ। ଏହି ଗ୍ରାମଗୁଡ଼ିକୁ ଏହି ବସ୍ ଯାଉନାହିଁ। ଫଳରେ ଏହି ଗ୍ରାମର ଲୋକମାନେ ସକାଳୁ ଜମୁଳେଇବେଡ଼ାଠାରେ ମୁଖ୍ୟମନ୍ତ୍ରୀ ବସ୍କୁ ଅଟକ ରଖି ରାସ୍ତା ଉପରେ ଧାରଣାରେ ବସିଥିଲେ।
ପରିଚୟ?
ମୋ ନାଁ ଝୁନୁରାଣୀ ଲୋହାର। ଆମ ଘର ହେଉଛି ରହିଣୀଦୁମା।
ବହୁତ କଷ୍ଟ ଯିବା ଆସିବା କରୁଛୁ, କୁହ ସେଟା ବି କୁହ।
ପରିଚୟ?
ମୋ ନାଁ ଝୁନୁରାଣୀ ଲୋହାର।
କ'ଣ ହେଇଛି ମାଉସୀ?
ସାର୍, ଆମେ ବସ୍ ଏ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛୁ। ଆମ ଗାଁଟି ବହୁତ ଜଙ୍ଗଲ ଭିତରେ। ଏଇଠି ହେଉଛି ଆମେ ଡୁମରିଆକୁ ବାହାରିବା ପାଇଁ ଆମକୁ 12 କିଲୋମିଟର ଲାଗୁଛି। ତ SHG ମା ମାନେ ଆମ ଯାତାୟାତ ପାଇଁ ବହୁତ ହଇରାଣ ହେଉଥିବାରୁ ଆମେ ଆଜି ଜାମଡ଼େବେଡ଼ା ଛକରେ ଆମେ ଲକ୍ଷ୍ମୀ ବସ୍କୁ ଛେଙ୍କି ଅଛୁ। ଯେପର୍ଯ୍ୟନ୍ତ ଆମ ଗାଁର ସୁବିଧା କରିନାହାନ୍ତି, ସେ ତିନୋଟି ଗାଁର ସୁବିଧା କରିନାହାନ୍ତି, ଆମେ ଏଇଠୁ ବସ୍ ଛାଡ଼ିବୁ।
ମୋ ନାଁ ରଶ୍ମିରେଖା ମହନ୍ତ, ଗ୍ରାମ ବଣମହୁଲିଆ, ଜିପି ପଞ୍ଚାୟତ, ବ୍ଲକ ପାଟଣା। ଆମ ଗାଁକୁ ଆଗରେ ଲକ୍ଷ୍ମୀ ବସ୍ ଯାଉଥିଲା, କିନ୍ତୁ ଏଇ କିଛି ଦିନ ହେଲା ବସ୍ ଯାଉନାହିଁ, ଯାହାଫଳରେ କି ଆମ ତିନୋଟି ଗ୍ରାମର ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଆସିଲା ମାନେ ଜିପିକୁ ଆସିଲା ବେଳକୁ ତାଙ୍କୁ 5-10 କିଲୋମିଟର ହେଉଛି। ଆସିଲା ବେଳକୁ ବାଘ, ଭାଲୁ, ହାତୀର ଆକ୍ରମଣ ହେଉଛନ୍ତି, ଯାହାଫଳରେ କି ତାଙ୍କର ପରିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମ ଗ୍ରାମକୁ, ତିନୋଟି ଯାକ ଗ୍ରାମକୁ ଲକ୍ଷ୍ମୀ ବସ୍ ଚାଲିଲେ ଆମେ ସବୁ ମା ମାନେ ଉପକୃତ ହେବୁ ଏବଂ ସୁରକ୍ଷିତ ଭାବରେ ଯିବା ଆସିବା ଗମନାଗମନ କରିପାରିବୁ। ଏତିକି ଆମ ଅନୁରୋଧ ରହୁଛି ସରକାର ପାଖରେ। ତେଣୁକରି ଆମ ଏଇ ଦାବିକୁ ପୂରଣ କରିବା ପାଇଁ ଆମେ ରଖିଛୁ।
ନା କ'ଣ? ଆପଣ ନାଁ କ'ଣ?
କନକଲତା ମହନ୍ତ।
ଗାଁ?
ବଣମହୁଲଡିଆ।
କ'ଣ ହେଇଛି, ରାସ୍ତା ରୋକ କରିଛନ୍ତି?
ଲକ୍ଷ୍ମୀ ବସ୍ ଆଗରୁ ଚାଲୁଥିଲା, ଗୋଟେ ମାସ ଚାଲିଲା ପରେ ବର୍ଷେ ହେଲାଣି ବନ୍ଦ କରିଦେଇଥିବାରୁ ତିନି ଗାଁ ଲୋକ ବସ୍କୁ ଆଜି ରଖିଛୁ ଜମଡ଼େବେଡ଼ା ଛକ।
କୋଉଠି କୋଉଠି ଗାଁ? କୋଉ କୋଉ ଗାଁ? କୋଉ କୋଉ ଗାଁ ଲୋକ ଅଟକେଇଛନ୍ତି?
ପିଛୁଳାବେଡ଼ା, ରହିଣୀଦୁମା, ବଣମହୁଲଡିଆ, ତିନି ଗାଁ ଲୋକ ମିଶିକି ବସ୍କୁ ଅଟକ ରଖିଛୁ ଜମଡ଼େବେଡ଼ା ଛକରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ବସ୍ ଆମ ଗାଁକୁ ଯିବ ବୋଲିକି ଚାହିଁଛୁ।
କେନ୍ଦୁଝରରୁ ଦଶରଥ ପାର୍କିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।